ବିନା ଗଙ୍ଗା ଜଳରେ କୌଣସି ବି ପୂଜା ଶୁଦ୍ଧ ହେବ ନାହିଁ।
ଏହିଭଳି ଗଙ୍ଗା ଜଳରେ ଗୋଟିଏ ଫୁଲ ଆଉ ଟିକିଏ ଅକ୍ଷତ ଚାଉଳ ଏବଂ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଜିନି ଆଣ୍ଡ ସିନି ଫ୍ୟାମିଲି।
ଆଜିର ବିଷୟ ହେଉଛି, ପ୍ରତ୍ୟେକଙ୍କ ଘରେ ଗଙ୍ଗା ଜଳ ରହିଛି, କିନ୍ତୁ ତା'ର ସଠିକ୍ ଭାବରେ ଉପଯୋଗ କଲେ ହିଁ ଘରର ଉନ୍ନତି ହୋଇପାରିବ। ସେ ସବୁ ଉପଯୋଗ ବିଷୟରେ ମୁଁ କହିବି। ଆପଣମାନେ ସେସବୁକୁ କରୁଛନ୍ତି କି ନାହିଁ ନିଜେ ନିଶ୍ଚିତ ଭାବରେ ଭାବିବେ। ଭଗବାନ ଶିବଙ୍କର ଜଟାରୁ ଉତ୍ପତ୍ତି, ସେଥିପାଇଁ ଗଙ୍ଗା ଜଳ ସବୁଠାରୁ ପବିତ୍ର ଜଳ। ସେଥିପାଇଁ ଗଙ୍ଗା ଜଳର ସଠିକ୍ ଉପଯୋଗ କରିବା ଦ୍ୱାରା ଆପଣଙ୍କ ଘରର ସୁନିଶ୍ଚିତ ଉନ୍ନତି ହୋଇପାରିବ। ପ୍ରଥମେ ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଦିନ ଟିକିଏ ନିଜକୁ ଶୁଦ୍ଧ କରିବେ ଏବଂ ପୁରା ଠାକୁରଙ୍କ ଘରକୁ ଏହିଭଳି ଭାବରେ ଶୁଦ୍ଧ କରିବେ। ଦ୍ୱିତୀୟ କଥା, ଗଙ୍ଗା ଜଳ ହିଁ କାହିଁକି?
ବିନା ଗଙ୍ଗା ଜଳରେ କୌଣସି ବି ପୂଜା ଶୁଦ୍ଧ ହେବ ନାହିଁ। ପ୍ରତ୍ୟେକ ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ଜଳରେ, ଯେଉଁ ସାଦା ଜଳରେ ଆପଣ ଗଙ୍ଗା ଜଳ ନିଶ୍ଚିତ ଭାବରେ ପକାଇବେ ଏବଂ
ଯଦି ଆପଣ କେବଳ ଟ୍ୟାପ୍ ଜଳ ବ୍ୟବହାର କରୁଛନ୍ତି, ଆପଣଙ୍କ ଜଳ ଶୁଦ୍ଧ ନାହିଁ, ମାନେ ଫ୍ରେଶ୍ ନାହିଁ, ତେବେ ଆପଣଙ୍କର ସେଇ ଯେଉଁ ମାନେ ଜଳ ଉପଯୋଗ କରୁଛନ୍ତି ଠାକୁର କାମରେ, ସେସବୁ ଶୁଦ୍ଧତା ରହିଲା ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ଠାକୁରଙ୍କର ଜଳରେ ଗଙ୍ଗା ଜଳ ଟିକେ ନିଶ୍ଚିତ ଭାବରେ ପକାଇବେ। ତୃତୀୟରେ, ଆପଣ ଯେତେବେଳେ କଳସ ସ୍ଥାପନ କରୁଛନ୍ତି କୌଣସି ପୂଜାରେ, ସ୍ୱତନ୍ତ୍ର ପୂଜାରେ କିମ୍ବା ପ୍ରତ୍ୟେକ ଦିନ ଠାକୁରଙ୍କ ପାଖରେ ବି ଯେଉଁ କଳସ ବସାଉଛନ୍ତି, ସେଥିରେ ଗଙ୍ଗା ଜଳ ନିଶ୍ଚିତ ଭାବରେ ପକାଇବେ। ସେହି ମାନେ ଜଳରେ ନିଶ୍ଚିତ ଭାବରେ ଗଙ୍ଗା ଜଳ ପକାଇଲେ କଳସର ପବିତ୍ରତା ରହେ ଏବଂ କଳସ ଶୁଦ୍ଧ ଭାବରେ ସ୍ଥାପନ ହୋଇଥାଏ ଏବଂ କଳସର ସ୍ଥାପନର ଯେଉଁ ସୁଫଳ ଆମକୁ ମିଳିଥାଏ। ଜଳକୁ ଏଇଭଳି ମଧ୍ୟ ପକାଇଥାନ୍ତି, କିନ୍ତୁ ପ୍ରକୃତରେ ପ୍ରଥମେ ଗଙ୍ଗା ଜଳକୁ ଦେଇ ତାପରେ ଜଳକୁ ପକାଇବା ଆବଶ୍ୟକ। ପ୍ରତ୍ୟେକ ଦିନ ଆମେ ସୂର୍ଯ୍ୟଙ୍କୁ ଜଳ ଦେଇଥାଉ, କିନ୍ତୁ ସେହି ଜଳରେ କ'ଣ ପକାଇବେ ଆପଣ ଜାଣିଛନ୍ତି ତ? ସେହି ଜଳରେ ଗଙ୍ଗା ଜଳ ଟିକେ ନିଶ୍ଚିତ ଭାବରେ ପକାଇବେ। ସେଥିରେ ନାଲି ଫୁଲ, ନାଲି ସିନ୍ଦୁର ଏବଂ ଅକ୍ଷତ ଚାଉଳ ପକାଇ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ସୁଫଳ ପ୍ରାପ୍ତି କରିପାରିବେ। ଆପଣମାନଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇପାରିବ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଷଷ୍ଠ କଥା ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ଯଦି ଆପଣମାନଙ୍କର ପିନ୍ଧା ପୋଷାକ ଯେଉଁଠି ଆପଣମାନେ ସବୁ ରଖୁଛନ୍ତି, ଗଡ଼ରେଜ ହେଉ, ଆଲେଣା ହେଉ, ଆଉ ଆପଣମାନଙ୍କର ଶୋଇବା ବେଡ଼୍ ଏବଂ ଘରର ପ୍ରତ୍ୟେକ ରୁମ୍ରେ ଆପଣମାନେ ଯଦି ଗଙ୍ଗା ଜଳ ଛିଞ୍ଚୁଛନ୍ତି, ତେବେ ନିଶ୍ଚିତ ଭାବରେ ଘରୁ ନକାରାତ୍ମକ ଉର୍ଜା ଚାଲିଯିବ ଏବଂ ଆପଣମାନଙ୍କ ଘରେ ସଦାସର୍ବଦା ଶାନ୍ତି ବଜାୟ ରହିବ। ଗଙ୍ଗା ଜଳକୁ ଏଇଭଳି ପିତ୍ତଳ ପାତ୍ରରେ ରଖି ପିଇବା ଦ୍ୱାରା ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଯେତେବେଳେ ଆପଣମାନେ କିଛି ନୂଆ ଆସନ, ନୂଆ ବସ୍ତ୍ର ଠାକୁରଙ୍କ ପାଇଁ କିଣୁଛନ୍ତି, ଠାକୁରଙ୍କୁ ସ୍ନାନ କରିସାରିକି ଯେତେବେଳେ ବସଉଛନ୍ତି, ସେତେବେଳେ ଏଇଭଳି ଭାବରେ ଗଙ୍ଗା ଜଳ ଚାରିଆଡ଼େ ଛିଞ୍ଚିକିରି ପବିତ୍ର କରେଇ ନେବେ। କେବେ କଦାପି ନୂଆ ଜିନିଷକୁ ହଠାତ୍ ଠାକୁରଙ୍କୁ ପିନ୍ଧେଇବେ ନାହିଁ। ଏଇଭଳି ନୂଆ ବସ୍ତ୍ର ଆପଣମାନେ କିଣୁଛନ୍ତି ତ ସେଇ ବସ୍ତ୍ରରେ ମଧ୍ୟ ଗଙ୍ଗା ଜଳ ଛିଞ୍ଚିବେ। ଫୁଲରେ ଛିଞ୍ଚିବେ ସବୁବେଳେ, ହାତରେ ନୁହଁ, ଫୁଲରେ ଛିଞ୍ଚିବେ ଏବଂ ଫୁଲରେ ହେଉ, ପତ୍ରରେ ହେଉ, ଆମ୍ବ ପତ୍ରରେ ହେଉ, ଏଇଭଳି ଭାବରେ ଛିଞ୍ଚିବେ। ହାତରେ ନଖ ପାଣି ପକାଇବେ ନାହିଁ। ତ ଏଇଭଳି ଭାବରେ ଆପଣମାନେ କରିପାରିବେ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ପରେ ନିଶ୍ଚିତ ଭାବରେ ଗଙ୍ଗା ପାଣି ଚାରିଆଡ଼େ ଛିଞ୍ଚି ନେବେ। ଦଶମରେ, ପ୍ରତ୍ୟେକ ଦିନ ଆପଣମାନେ ମା ବୃନ୍ଦାବତୀଙ୍କୁ ପାଣି ଚଢ଼ାଉଛନ୍ତି, ସେତେବେଳେ ସେହି ଯେଉଁ ଜଳରେ ଆପଣମାନେ ଗଙ୍ଗା ଜଳ ଟିକେ ନିଶ୍ଚିତ ଭାବରେ ପକାଇବେ ଆଉ ସେହି ଗଙ୍ଗା ଜଳକୁ ଆପଣମାନେ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ଅର୍ପଣ କରିବେ। ଦେଖିବେ, ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ସୁଖ ଆଉ ସମୃଦ୍ଧିରେ ଭରିଦେବେ ମା ବୃନ୍ଦାବତୀ। ତ ଏଇସବୁ ଥିଲା ଆଜିର ଗଙ୍ଗା ଜଳ ଉପରେ କ'ଣ ସବୁ ନିୟମ ରହିଛି, କିଭଳି ଭାବରେ ଗଙ୍ଗା ଜଳକୁ ଉପଯୋଗ କଲେ ପ୍ରକୃତରେ ଆମେ ତା'ର ସୁଫଳ ପାଇପାରିବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, କିଛି ବି ଶିଖିବାକୁ ମିଳିଛି, ଆପଣମାନେ ନିଶ୍ଚିତ ଭାବରେ ମୋତେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଦେଖାହେବି ଆଉ ଗୋଟେ ବଢ଼ିଆ ବିଷୟକୁ ନେଇ। ଜୟ ମହାଲକ୍ଷ୍ମୀ, ଜୟ ଜଗନ୍ନାଥ।